ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏ ଦେଖୁଛନ୍ତି ଏଇ ରାସ୍ତା, ଇଏ ହେଉଛି ଆମ ଗାଁକୁ ଯିବା ରାସ୍ତା। ତ ଆଜି ମୁଁ ଯାଉଛି ଆମ ଗାଁକୁ, ମୋ ଶାଶୁଘର ଗାଁକୁ। ତ ସାଙ୍ଗମାନେ, ସେଠିକାର ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ତ ଆମ ଗାଁର ଘର ଦେଖେଇବି, ମୋ ଶାଶୁଙ୍କୁ ଦେଖେଇବି, ଆଉ ମୋ ଯା ମଧ୍ୟ ଅଛନ୍ତି ସେଠି। ତ ସମସ୍ତଙ୍କୁ ଦେଖେଇବି ସାଙ୍ଗମାନେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ହାଇସ୍କୁଲଟା। ତ ଏଇ ହେଉଛି ଆମ ଗାଁର ହାଇସ୍କୁଲ ଛକର। ତ ଦେଖନ୍ତୁ ସାଙ୍ଗମାନେ, ଏ ହାଇସ୍କୁଲରେ ମୋ ବାପା ପାଠ ପଢ଼ୁଥିଲେ ସାଙ୍ଗମାନେ। ବହୁତ ପୁରୁଣା ହାଇସ୍କୁଲଟି। ଇଏ ହେଉଛି ସେ ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡ। ଏ ରୋଡ଼ ପୁରାପୁରି ସାଇଲେଣ୍ଟ, ଏମିତି ଗୋଟେ ଦୁଇଟା ଗାଡ଼ି ଆସିବ ସିନା, ପୁରା ସାଇଲେଣ୍ଟ। ସାଙ୍ଗମାନେ ଦେଖନ୍ତୁ କେତେ ଜଙ୍ଗଲ, ମୁଁ ଭିତର ପର୍ଯ୍ୟନ୍ତ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାଇଲେଣ୍ଟ। ମାନେ ରାତିରେ 6ଟା, 6:30, 7ଟା ହେଇଗଲେ ଏଇ ରାସ୍ତାରେ ଯାଇ ହେବନି, କିନ୍ତୁ ଆମେ ଯାଉଛୁ, କାହିଁକି ଆମ ଏରିଆ ଆମେ ଅଭ୍ୟାସ ହେଇଯାଇଛି ଆମର। ଦେଖନ୍ତୁ ସାଙ୍ଗମାନେ, ପୁରା ସାଇଲେଣ୍ଟ। ତ ଭାବନ୍ତୁ ଆପଣମାନେ, ରାତିରେ କେଉଁ ଟାଇପ୍ର ଲାଗୁଥିବ। ଦେଖନ୍ତୁ, ପୁରାପୁରି ଆପଣଙ୍କୁ ରାସ୍ତା ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରାସ୍ତା, ଚାରିପଟେ ଜଙ୍ଗଲ। ଦେଖନ୍ତୁ, ଆପଣଙ୍କୁ ରାସ୍ତା ଦେଖାଉଛି। ଏ ରଖ, ଗାଡ଼ି ଟିକେ ରଖ। ସାଙ୍ଗମାନେ ଦେଖନ୍ତୁ, ପୁରାପୁରି ଜଙ୍ଗଲ ଦେଖୁଛନ୍ତି ନା? ଏ ପୁରା ଏରିଆ ଜଙ୍ଗଲ, ମାନେ ଆମ ଗାଁ ଘରକୁ ଗଲା ପର୍ଯ୍ୟନ୍ତ ଏମିତି ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ବର୍ତ୍ତମାନ 11:30, 12ଟା ପାଖାପାଖି ହେଇଛି। ଦେଖେଇ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଯିବା ଆମ ଗାଁକୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କେନାଳ। ଏଇପଟେ ବି ରାସ୍ତା ଅଛି, ଯେଉଁଟାକି ରୋଡ଼ କାମ ଚାଲିଛି। ତ ଏଇ ରାସ୍ତା ପଟେ ଆମ ଗାଁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଘର। ତ ଏଇଟା ହେଉଛି ମୋ ଯାଆଙ୍କ ଘର। ତ ତାଙ୍କେ ଆଜି ନାହାନ୍ତି, ପଳେଇଛନ୍ତି, ତାଙ୍କ ବାପାଙ୍କ ଘରୁ ପଳେଇଛନ୍ତି। ତ ଇଏ ହେଉଛି ଆମ ଘର। ତ ଏଠି ମା ଅଛନ୍ତି।
ତ ଦେଖନ୍ତୁ, ଏଠି ନଡ଼ିଆ ସବୁ ତେଲ ବାହାର କରାହେବ। ମା ସବୁ ନଡ଼ିଆ ରଖିଛନ୍ତି ନଡ଼ିଆ ତେଲ ବାହାର କରିବା ପାଇଁ ନଡ଼ିଆ ଗଛର। ମା, ଏଇଟା ଲାଇଟ୍ ନାହିଁ ତ, ଅନ୍ଧାର କେତେ ଦେଖାଯାଉଛି। ଏଇଟା ଗୋଟେ ରୁମ୍ ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର। ତ ମା ଏଇଠି ବାସନ ଫାସନ ମାଜିକି ରଖିଛନ୍ତି। ତ ଏଇଟା ଉପରକୁ ଯିବା ସିଡ଼ି, ରୁମ୍ ସିଡ଼ି, ଆମ ଉପର ଘରକୁ ଯିବା ରାସ୍ତାଟା ଏଇଟା। ତ ଏଇଠି ରୋଷେଇ ଚାଲିଛି, ମା ଭାତ ବସେଇଛନ୍ତି, କାଠ ଚୁଲିରେ ରୋଷେଇ କରୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ବାରି। ତାଙ୍କର ତ କବାଟ ପଡ଼ିଛି, ତାଙ୍କେ ନାହାନ୍ତି। ଏଠି ବୋଇତାଳୁ ଗଛ ନା କ'ଣ ଲଗେଇଛନ୍ତି, କେତେ ତୁଳସୀ ଗଛ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ କୂଅ, ପାଣି ପ୍ରବଳ ଅଛି। ତ ସାଙ୍ଗମାନେ, ଆମେ ସମସ୍ତେ ଆମେ ଗାଁରେ ଥିଲାବେଳେ ମିଳିମିଶି ସମସ୍ତେ ରହୁଥିଲୁ। ତ ଏପଟେ ଏଇ ଘର, ଏପଟେ ଆମର ଘର, ଆମେ ଏପଟେ ରହୁଥିଲୁ, ତ ସେପଟେ ତାଙ୍କେ ରହୁଥିଲେ। ତ ଏଇଠି ହିଁ ରୋଷେଇ, ମାନେ କୋଇଲା ଚୁଲିରେ ରୋଷେଇବାସ କରୁଥିଲୁ ଆମେ ସମସ୍ତେ। ତ ତାଙ୍କେ ସେପଟେ ରୋଷେଇ କରନ୍ତି, ମୁଁ ଏପଟେ ରୋଷେଇ କରେ। ତ ଆମେ ବ୍ରହ୍ମପୁର ପଳେଇଗଲୁ ଝିଅକୁ ପଢ଼ାଇବା ପାଇଁ ବୋଲି। ତ ଘର ଖାଲି ପଡ଼ିଛି ସାଙ୍ଗମାନେ, କ'ଣ କରିବା, ମା ଏକା ରହୁଛନ୍ତି। ଦେଖନ୍ତୁ ମା, ମା ହାଇ କରିଦିଅ। ମା ହାଇ କରିଛନ୍ତି ଦେଖନ୍ତୁ। ଦେଖ, ମା ଭାତ ବସେଇଛନ୍ତି। ମା, କ'ଣ ଟିକେ କୁହ, କୁହ, ମୋ ବୋଉ ପିଲାର ଚ୍ୟାନେଲକୁ ଲାଇକ୍ କରିଦିଅ।
ମୋ ବୋଉ ପିଲାର ଚ୍ୟାନେଲକୁ ଲାଇକ୍ କରିଦିଅ।
ଦେଖିଲ, ମା ଲାଇକ୍ କରିଦିଅ କହିଲେ। ମା, ତରକାରୀ କ'ଣ କରୁଛ?
ଟମାଟୋ, ଆଳୁ, ବାଇଗଣ, ଭେଣ୍ଡି ସବୁ ତରକାରୀ।
ତରକାରୀ କରିଛ। ସାଙ୍ଗମାନେ, ମା ବଢ଼ିଆ ରୋଷେଇ କରନ୍ତି। ଗ୍ଲାସ୍ ନେବ?
ଏଇଟା ଧୋଇନି ରେ।
ନା, ଧୋଇକି ପାଣି ପିଅ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ବାରି। ଏ ମା, ଚୋବେଇ ଦେଲା ପିପୁଡ଼ି।
ଜନ୍ଦା, ଆଡ଼େ ଆଡ଼େ ବାହାରି ଆସ, ଆଡ଼େ ବାହାରି ଆସ। ଏଠି ନଡ଼ିଆ ଏଠି ରହିଲା, ନଡ଼ିଆ ଖାନ୍ଦି ଜୁସି।
କାଇଁ?
ଏଠି ରହ।
କେତେ ପିପୁଡ଼ି ଅଛି ଏଠି।
ପିପିଡ଼ି ନା ଗୋ, ଜନ୍ଦା ହେ ଦେଖେ, ଏ ଗଛଟା ଛାଡ଼ିବ।
ଦେଖନ୍ତୁ ସାଙ୍ଗମାନେ, କେତେ ନଡ଼ିଆ ଆସିଛି ଆମର। ମା, ଏଇ ଗଛଟାରେ ହେଲେ କେତେ ଆସିଛି?
ହଁ, ଏଇଟାରେ ଏଠି ରହିଲେ ଦୁଶିବ।
ଦେଖିଲେ ସାଙ୍ଗମାନେ, ଆମର ସବୁ କିଆଁ ଗଛ ଫୁଲ ବାହାରୁଛି, କିଆଁ ଫୁଲ। ମା, ସିଆଡ଼େ କାହିଁ ଯାଉଛ? ପିପୁଡ଼ିଆ ଖାଲି।
ନାଇଁ ନାଇଁ, ଜନ୍ଦା ହେଇଯିବ। ଏଠି ରହିଲେ ଦୁଶିବ, ଆସ। ଏ ଦେଖେ, ଏଟା ଲଗେଇଦେଲେ ତାଙ୍କୁ ଦେଖାଯିବ।
ଦେଖନ୍ତୁ କେତେ ନଡ଼ିଆ। ମା, ଖଳାରେ ହେଲେ ନଡ଼ିଆ ଅଛି?
ହଁ।
ତେଲ କାଢ଼ିନ ନଡ଼ିଆ?
ନଡ଼ିଆ କାଢ଼ିନି ଗୋ, ତେଲ କାଢ଼ିବାକୁ ଆଇଲାନି।
ମା, ନଡ଼ିଆ ତେଲ କାଢ଼ିଲେ ମୋତେ ଦବ ଟିକେ।
ହଁ, ସିଏ ନେଲେ।
ସାଙ୍ଗମାନେ, ତ ଗାଁର ଭିଡ଼ିଓଟି ଦେଖିଲେ ଆମ ଘରର। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମାଆଙ୍କୁ ମଧ୍ୟ ଦେଖିଲେ, ମାଆଙ୍କୁ ଦେଖିନଥିଲେ ଆପଣମାନେ। ତ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ନଡ଼ିଆ ଦୁଚେ।